ନୀଳଗିରି ଏନ୍ଏସି ୬ ନମ୍ବର ୱାର୍ଡ ପରିଦର୍ଶନ କଲେ ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସ। ରବିବାର ଦିନ ଏନ୍ଏସି ୬ ନମ୍ବର ୱାର୍ଡ ଅଧୀନ ପୋଷ୍ଟ ଅଫିସ ଛକଠାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ୬ ନମ୍ବର ୱାର୍ଡର ଡ୍ରେନ୍, ରାସ୍ତା ଏବଂ ପାନୀୟ ଜଳ ସମସ୍ୟା ଥିବା କଥା କହିଥିଲେ ଲୋକେ। ତେବେ ଲୋକଙ୍କ ଅଭିଯୋଗ ଶୁଣି ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସ ସୋମବାର ଦିନ ୬ ନମ୍ବର ୱାର୍ଡର ବାରିକ ସାହି, ମଙ୍ଗଳା ସାହି ପରିଦର୍ଶନ କରି ଲୋକଙ୍କ ସମସ୍ୟା ବିଷୟରେ ବୁଝିଥିଲେ ଏବଂ ତୁରନ୍ତ ଡ୍ରେନ୍, ରାସ୍ତା ଓ ପାନୀୟ ଜଳର ସମସ୍ୟା ଦୂର ହେବ ସେ ନେଇ ଉପସ୍ଥିତ ଥିବା ଏନ୍ଏସି ଜେଇଙ୍କୁ ଅବଗତ କରିଥିଲେ। ଏହି ପରିଦର୍ଶନରେ ଏନ୍ଏସି ୬ ନମ୍ବର ୱାର୍ଡର କାଉନସିଲର ପ୍ରତାପ ସେଠୀ, ଏନ୍ଏସି ଜନଜାତି ସଭାପତି ଶରତ କୁମାର ଦାସ, ସବ୍ୟସାଚୀ ମହାପାତ୍ର, ଟୁନା ବାଗଙ୍କ ସମେତ ୬ ନମ୍ବର ୱାର୍ଡର ବହୁ ଲୋକ ଉପସ୍ଥିତ ଥିଲେ।
ଦେଖନ୍ତୁ, କାଲି 19 ତାରିଖ ସନ୍ଧ୍ୟାରେ ଆମେ ଗୋଟେ କାର୍ଯ୍ୟର ସମୀକ୍ଷା ବୈଠକ ରଖିଥିଲୁ ୬ ନମ୍ବର ୱାର୍ଡ଼ରେ। ସେଠି ଆମେ କିଛି ଲୋକଙ୍କୁ, କିଛି ୬ ନମ୍ବର ୱାର୍ଡ଼ରେ କିଛି ଲୋକଙ୍କୁ ନେଇ ଗୋଟେ ବୈଠକ କରିଥିଲୁ। ସେଥିରେ ଆମେ ୬ ନମ୍ବର ୱାର୍ଡ଼ର କାଉନସିଲର ମଧ୍ୟ ଉପସ୍ଥିତ ଥିଲେ। ତ ସେଥିରେ ଯେଉଁ ଆମର ୬ ନମ୍ବର ୱାର୍ଡ଼ର ସୁବିଧା ଅସୁବିଧା ରହିଛି, ସେମାନେ ଆମକୁ ଜଣାଇଥିଲେ। ତାପରେ ଆଜି ଆମେ ସେଇଠି ୬ ନମ୍ବର ୱାର୍ଡ଼ ଭିଜିଟ୍ରେ ଆସିଥିଲୁ। ଦେଖିଲୁ ବହୁତ ସମସ୍ୟା ଏଠି ରହିଛି। କିଛି ଡ୍ରେନ୍ ହେଇନାହିଁ, ରାସ୍ତା କେଠି ରହିଛି। ତ ସବୁ ନିହାତି ଆମେ ଦେଖିଲୁ ଆଉ ତାକୁ ଖୁବ୍ ଶୀଘ୍ର ମରାମତି କରିବାର ଚେଷ୍ଟା ମଧ୍ୟ କରିବୁ ବୋଲି ପ୍ରତିଶ୍ରୁତି ଦେଇଛୁ।
ମୋ ନାଁ ପ୍ରତାପ କୁମାର ସେଠୀ, ୬ ନମ୍ବର ୱାର୍ଡ଼ କାଉନସିଲର। ଆଜି ଚେୟାରମ୍ୟାନ୍ ମହୋଦୟ ୬ ନମ୍ବର ୱାର୍ଡ଼ର ପରିଦର୍ଶନ କରିବା ପାଇଁ ଆସିଥିଲେ ଆଉ ଲୋକଙ୍କର ସବୁ ସମସ୍ୟା ଦେଖୁଥିଲେ। ରାସ୍ତା ଆଉ ଡ୍ରେନ୍ର ସବୁ ସମସ୍ୟା ଥିଲା। ସବୁ ବାରିକ ସାହି, ମଙ୍ଗଳା ସାହି, ହାଟ ଭିତରେ ସବୁ ଦେଖିକି ପରିଦର୍ଶନ କରିକି ଗଲେ। କହିଛନ୍ତି ଯେ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର କାମ ଶେଷ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କରିବା।
ମୁଁ ହେଲି ବିଭୂପଦ ସାହୁ, ମୁଁ ଏଇ ମଙ୍ଗଳା ସାହିର ଜଣେ ସଭ୍ୟଠୁ। ଆଜି ତ ଆସିଥିଲେ ଚେୟାରମ୍ୟାନ୍ ଏବଂ ଆମର ଯେଉଁ ପ୍ରତାପ ବାବୁ ଆସିଥିଲେ କାଉନସିଲର, ସେ ସବୁ ଦେଖିଥିବା ଗଲେ, କେଉଁଠି କ'ଣ ସବୁ ସମସ୍ୟା ଅଛି ସବୁ ଦେଖିଥିବା ଯାଇକି ଆସିଲା ପରେ ଯାହା କରିବେ ତା ସବୁ ସମସ୍ୟା ବୁଝିବେ, ବୁଝିବୁ ସବୁ ଯାଇଛନ୍ତି। ସେ ତାଙ୍କର ଚେୟାରମ୍ୟାନ୍, ତା ସହିତ ଆସିଥିଲେ ଆମର ଏନ୍ଏସିର ଜେଇ ଅଫିସର ସବୁ ଆସିଥିଲେ, ଆସିକି ସବୁ ଦେଖିଦୁଖା ଯାଇଛନ୍ତି।
ତେବେ ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସଙ୍କ ଏଭଳି ଲୋକ ସମ୍ପର୍କ ଏବଂ ଜନହିତକାରୀ ପଦକ୍ଷେପ ପାଇଁ ୬ ନମ୍ବର ୱାର୍ଡର ଲୋକେ ସାଧୁବାଦ ଜଣାଇଥିଲେ। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଦର୍ଶ ଲାଇଭ୍।